ପାକିସ୍ତାନର ଲାହୋରରେ ହୋଇଛି ବିସ୍ଫୋରଣ ହୋଇଥିବାର ସୂଚନା, ଏକାଧିକ ବିସ୍ଫୋରଣ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାହୋରରେ ହୋଇଛି ବଡ଼ ଧରଣର ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଛି। ବିସ୍ଫୋରଣର କାରଣ କଣ, କିଏ କରିଛି ବିସ୍ଫୋରଣ ଯଦିଓ ଜଣାପଡ଼ିନି, କିନ୍ତୁ ଏହାକୁ ନେଇକି କୁହାଯାଉଛି ସ୍ଥାନୀୟ ଲୋକେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଏବଂ ଲାହୋରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଯେତେବେଳେ ଅପରେସନ ସିନ୍ଦୁର ପରେ ଆମେ ଦେଖୁଛୁ ପୁରା ଡରି ଯାଇଛି ପାକିସ୍ତାନ, ଅନ୍ୟପଟେ ବଲୁଚ ଲିବରେସନ ଆର୍ମି ସହିତ ମୁହାଁମୁହିଁ ସ୍ଥିତି, ଯୋଉଥିରେ କି 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନର ଖବର ଆସୁଛି ଲାହୋରରେ ହୋଇଛି ବିସ୍ଫୋରଣ ପରେ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେଉଛି। କାହିଁକି ଏ ବ୍ଲାଷ୍ଟ ହେଉଛି, ଆ ପଛରେ କଣ ରହିଛି କାରଣ, ଯଦିଓ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ କୁହାଯାଉଛି ୟା ପଛରେ ଏହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ଏବଂ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଛି, ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହୋଇନି ଏବଂ ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି, ବିଚଳିତ ହୋଇପଡ଼ିଛନ୍ତି। କାହିଁକି ବିସ୍ଫୋରଣ ହେଲା, କଣ ରହିଛି ୟା ପଛରେ କାରଣ? ଏବଂ ଯଦିଓ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଅପରେସନ ସିନ୍ଦୁର, ଅନ୍ୟପକ୍ଷେ ବିଏଲଏ ବା ବଲୁଚ ଲିବରେସନ ଆର୍ମି ସହିତ ଯେଉଁଭଳି ଭାବରେ ସ୍ଥିତି, ଯାହାକୁ ନେଇକି ପାକିସ୍ତାନର ଚିନ୍ତା ବଢ଼ିଯାଇଛି। 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି ଆମ ଭାରତୀୟ ଯବାନମାନେ ଏବଂ ୟାର ଭିତରେ ଲାହୋରରେ ହେଉଛି ପ୍ରଚଣ୍ଡ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେଉଛି ଯାହା ଖବର ଆସୁଛି। ଏବଂ କଣ ସବୁ କ୍ଷୟକ୍ଷତି ଯଦିଓ ଜଣାପଡ଼ିନି, କିନ୍ତୁ ସ୍ଥାନୀୟ ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି, ଡରି ହୋଇଛନ୍ତି। ଲକ୍ଷ୍ମୀ ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ଲକ୍ଷ୍ମୀ, ଲାଟେଷ୍ଟ ଅପଡେଟ୍ କଣ ଆସୁଛି? ଲାହୋରରେ ବିସ୍ଫୋରଣ, କେତୋଟି ବିସ୍ଫୋରଣ ହୋଇଛି, କଣ କାରଣ କିଛି ସ୍ପଷ୍ଟ ହେଲାଣି କି?
ନା, ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ଗୋଟିକ ପରେ ଗୋଟିଏ ବର୍ତ୍ତମାନ ଜଟିଳ ପରିସ୍ଥିତି ଗତି କରୁଛି ପାକିସ୍ତାନ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ଆଜି ଗୋଟେ ବଡ ବିସ୍ଫୋରଣ ହୋଇଛି ଲାହୋରରେ। ଲାହୋର ଯଦି କଥା କହିବା, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତଥାପି ଯାହା ଆମ ପାଖରେ ହସ୍ତଗତ ରହିଛି, ସୂଚନା ରହିଛି ଯେ ଗୋଟେ ବଡ ବିସ୍ଫୋରଣ ହୋଇଛି ଏବଂ ଯାହା କୁହାଯାଉଛି ୱାଲଟନ ରୋଡ ନିକଟରେ, ଲାହୋରର ୱାଲଟନ ରୋଡ ନିକଟରେ ବିସ୍ଫୋରଣ ହୋଇଛି ଏବଂ ଆଜି ସକାଳୁ ସକାଳୁ ଏ ବିସ୍ଫୋରଣ ହୋଇଛି। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଲୋକେ ଭୟଭୀତ ହୋଇଯାଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର କାରଣ ଯଦିଓ ଜଣାପଡିନାହିଁ, କିନ୍ତୁ ଲୋକେ ଭୟଭୀତ ହୋଇଯାଇଛନ୍ତି ଏବଂ ପୁରା କିଏ ବିସ୍ଫୋରଣ କଲା ଏବଂ କାହାର ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା କୁହାଯାଉଛି ଯେ ଏହି ବିସ୍ଫୋରଣରେ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ୱାଲଟନ ରୋଡ ନିକଟରେ ଏହି ବିସ୍ଫୋରଣ ହୋଇଛି ଏବଂ ଆଜି ସକାଳେ ଏହି ବିସ୍ଫୋରଣ ଦେଖିବାକୁ ମିଳିଛି। ଏବଂ ଏଥିରେ କୁହାଯାଉଛି ସାଙ୍ଗେ ସାଙ୍ଗେ ସୁରକ୍ଷା କର୍ମୀ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛନ୍ତି ଏବଂ ଏଇ ଯୋଉ ଜାଗାରେ ବ୍ଲାଷ୍ଟ ହେଇଥିଲା ବା ବିସ୍ଫୋରଣ ହୋଇଛି ସେ ଜାଗାରେ ପହଞ୍ଚିଛନ୍ତି ସୁରକ୍ଷା କର୍ମୀ। ଆପଣ ଜାଣନ୍ତି ଭଲ ଭାବରେ ଗତକାଲି ଠାରୁ ଯୋଉ ଅପରେସନ ସିନ୍ଦୁର ପରେ ଏୟାରପୋର୍ଟ ବନ୍ଦ, ଲାହୋର ଏୟାରପୋର୍ଟ ବନ୍ଦ ରହିଛି, ଇସଲାମାବାଦ ଏୟାରପୋର୍ଟ ବନ୍ଦ ରହିଛି ଏବଂ ତେଣୁକରି ଯଦି ଏୟାରପୋର୍ଟ ଅଞ୍ଚଳରେ ଯେହେତୁ ପାଖାପାଖି ଏହା ବିସ୍ଫୋରଣ ହେଇଥିବା ମଧ୍ୟ କୁହାଯାଉଛି ଏବଂ ମଲ୍ଟିପୁଲ ବ୍ଲାଷ୍ଟ ହେଇଛି, ମାନେ ଏକାଧିକ ବ୍ଲାଷ୍ଟ ହେଇଛି ସେଇ ଲାହୋରରେ ଏବଂ ଗୋପାଳ ନଗର ଏବଂ ନାସିରାବାଦ ଏରିଆ, ଏଇ ୱାଲଟନ ଏୟାରପୋର୍ଟ ନିକଟରେ ଏହି ବିସ୍ଫୋରଣ ମିଳିଛି ଏବଂ ବିସ୍ଫୋରଣ ପରେ ରେସିଡେନ୍ସ ବା ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଛନ୍ତି, ଧାଁଧଉଡ଼ କରିଛନ୍ତି ଏବଂ ଏହି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି।
ତ ଏକ୍ଜାକ୍ଟଲି କେତେବେଳେ ଖବର ମିଳିଲା କି ଲାହୋରରେ ବିସ୍ଫୋରଣ ହୋଇଛି? କି ଯାହା ସୂଚନା ରହୁଛି ବିସ୍ଫୋରଣ କାରଣ ଜଣା ପଡ଼ିନି, କିନ୍ତୁ ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଥିବେ ଲକ୍ଷ୍ମୀ, କାହିଁକି ନା ଲୋକମାନେ ଇଆଡେ ସିଆଡେ ଦୌଡୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି।
ନିହାତି ଭାବରେ I witness, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା ଯେ ହଠାତ୍ ସକାଳୁ ସକାଳୁ ଏଇ ବିସ୍ଫୋରଣ ହୋଇଛି। ଏକଥା ମଧ୍ୟ କୁହାଯାଉଛି ମିସାଇଲ ମାଡ଼ ହୋଇଥିବା ମଧ୍ୟ I witness ମାନେ କହୁଛନ୍ତି ଯେ କିଛି ଗୋଟେ ବଡ ରକେଟ ଜାତୀୟ କିଛି ଜିନିଷ ପଡିଥିବା ମଧ୍ୟ ସେମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ସ୍ପଷ୍ଟ ସୂଚନା ଆସିପାରେ ନାହିଁ। ଏବଂ ଏଇ ବିସ୍ଫୋରଣ ପରେ ପୁରା ଅଞ୍ଚଳ ପୁରା ଧୂଆଁଳିଆ ହେଇଯାଇଛି, ପୁରା ମେଘାଚ୍ଛନ୍ନ ଭଳି ପୁରା ଧୂଆଁଳିଆ ହୋଇଛି, ପୁରା ସ୍ମୋକ ଭର୍ତ୍ତି ହୋଇଯାଇଥିଲା ଏବଂ ସେଥିପାଇଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏବଂ ବିସ୍ଫୋରଣ କିଏ କରିଛି ଏବଂ କାହିଁକି କିଏ କରିଛି ଏହା ସ୍ପଷ୍ଟ ଜଣାପଡିନାହିଁ।
ଗୋଟିଏ ପଟେ ପାକ୍ ସେନା ଉପରେ ବିଏଲଏ ବଲୁଚ ଲିବରେସନ ଆର୍ମି ହମଲା କରିଛି, 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି, ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ଏବଂ କେତେ
ୟାରି ଭିତରେ ଲାହୋରରେ ବିସ୍ଫୋରଣ। ଲକ୍ଷ୍ମୀ।
ନିହାତି ଭାବରେ ଆପଣ ଜାଣନ୍ତୁ ଭଲ ଭାବରେ ଯେତେବେଳେ ପିଓକେ ପଟେ ଭାରତ ଆକ୍ରମଣ କରିଛି, ଏପଟେ ବିଏଲଏ ସେନା ଉପରେ ଆକ୍ରମଣ କରିଛି, ଏପଟେ ଲାହୋର ପାକିସ୍ତାନ ଛାତି ଭିତରେ ବ୍ଲାଷ୍ଟ ହୋଇଛି ଏବଂ ଏହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ପାକିସ୍ତାନ ପାଇଁ। ଏବଂ ଏଇ ଯୋଉ ବର୍ତ୍ତମାନ ବିସ୍ଫୋରଣ କଥା କହୁଛି, ୱାଲଟନ ରୋଡ ନିକଟରେ ଯୋଉ ବିସ୍ଫୋରଣ ହେଇଛି, ଏଇ ବିସ୍ଫୋରଣ କଥା ଯଦି ଆମେ କହିବା ତାହେଲେ ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ଏକ ଭୟଙ୍କର ଶବ୍ଦ ହୋଇଥିଲା ଏବଂ ଯେତେବେଳେ ଭୟଙ୍କର ଶବ୍ଦ ହୋଇଥିଲା, ଏକାଧିକ ଭୟଙ୍କର ଶବ୍ଦ ହୋଇଥିଲା, ଏଇ ଶବ୍ଦ ପରେ ପୁରା ଧୂଆଁଳିଆ ହେଇଯାଇଥିଲା, ପୁରା ଅଞ୍ଚଳ ଧୂଆଁଳିଆ ହୋଇଯାଇଥିଲା।
ଏବଂ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ପହଞ୍ଚିଥିଲେ ଏବଂ ଏତେ ବଡ ବିସ୍ଫୋରଣ ହୋଇଥିଲା ଯେ ଲୋକେ ଭୟଭୀତ ହୋଇଯାଇଥିଲେ। କାହିଁକି ନା ଯେତେବେଳେ ଗୋଟିକ ପରେ ଗୋଟିଏ ଆଟାକ୍ କରୁଛି ଭାରତ, ଏପଟେ ଆଟାକ୍ କରିଛି, ସେପଟେ ବିଏଲଏ ସେନା ଉପରେ ଆଟାକ୍ କରୁଛି, ଏପଟେ ଅନ୍ୟପଟେ ଲାହୋରରେ ଏହି ବିସ୍ଫୋରଣ ହେଇଛି। ଏହା ପୁରା ପାକିସ୍ତାନୀ ବାସୀଙ୍କ ପାଇଁ ବା ଲାହୋର ବାସିନ୍ଦାଙ୍କ ପାଇଁ, ୱାଲଟନ ରୋଡରେ ଥିବା ସ୍ଥାନୀୟ ବାସିନ୍ଦା ପୁରା ଭୟଭୀତ ହୋଇ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଜଣାପଡିନାହିଁ କେହି ମୃତାହତ କଥା ଏବେ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ କିଏ ବିସ୍ଫୋରଣ କରିଛି ବା ବିସ୍ଫୋରଣ ପଛରେ କାହାର ହାତ ରହିଛି ଏ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଆସିନାହିଁ। ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଏକଥା ସୂଚନା ଆସିଛି ଯେ ଏକାଧିକ ବିସ୍ଫୋରଣ ହୋଇଛି ଏବଂ ଆଜି ସକାଳୁ ବା ଗୁରୁବାର ସକାଳୁ ସକାଳୁ ଏହି ବିସ୍ଫୋରଣ ଦେଖିବାକୁ ମିଳିଛି।
ତ ଆଜି ସକାଳୁ ସକାଳୁ ଏଭଳି ବିସ୍ଫୋରଣ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି ଲକ୍ଷ୍ମୀ କି ଗୋଟେ ପରେ ଗୋଟିଏ ବ୍ଲାଷ୍ଟ ହେଉଛି, ପାଖାପାଖି କେତୋଟି ବ୍ଲାଷ୍ଟ ହୋଇଛି ଏ ଦିଗରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି? କେହି ମୃତାହତ ଆହତ ହୋଇଥିବାର ଖବର କିଛି ରହୁଛି କି?
ନା, ସେମିତି କିଛି କେତେ ମୃତାହତ ହୋଇଛନ୍ତି ତାହା ଆସେ ନାହିଁ, କାରଣ ଆପଣ ଜାଣନ୍ତି ଭଲ ଭାବରେ ଯୋଉ ଭାରତର ଅପରେସନ ସିନ୍ଦୁର ପରେ ପୁରା ପାକିସ୍ତାନ ଆଲର୍ଟରେ ରହିଛି ଏବଂ ସବୁ ଜାଗାରେ ଏମର୍ଜେନ୍ସି ବା ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତେ ଆଲର୍ଟରେ ରହିଛନ୍ତି ଏବଂ ସେଥିପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ସତର୍କ ରହିଛନ୍ତି। ଏବଂ ସେଥିପାଇଁ ଯୋଉ ବଡ ବିସ୍ଫୋରଣ ହୋଇଛି, ଏକଥା କୁହାଯାଉଛି ତିନିଟି ବଡ ବିସ୍ଫୋରଣ ହୋଇଛି ଏବଂ ଇସଲାମାବାଦ ଏୟାରପୋର୍ଟ ନିକଟରେ ମଧ୍ୟ ବିସ୍ଫୋରଣ ହୋଇଛି ଏବଂ ଏଭଳି ଖବର ସାମ୍ନାକୁ ଆସୁଛି। ଏବଂ ଗୋଟିକ ପରେ ଗୋଟିଏ ବଡ ବିସ୍ଫୋରଣ ହୋଇଛି, ୱାଲଟନ ରୋଡ ନିକଟରେ ବିସ୍ଫୋରଣ ହୋଇଛି ଏବଂ ଏଇ ବିସ୍ଫୋରଣ ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ଛନକା ପଶିଛି ଏବଂ ଭିଜୁଆଲ ଯାହା ଦେଖିବାକୁ ମିଳୁଛି ଯେ ପୁରା ଅଞ୍ଚଳ ଧୂଆଁଳିଆ ହୋଇଯାଇଥିଲା ଏବଂ ଇସଲାମାବାଦ ଏୟାରପୋର୍ଟ ମଧ୍ୟ ବନ୍ଦ କରିଦିଆଯାଇଛି, ଲାହୋର ମଧ୍ୟ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି। ଅନ୍ୟପଟେ ପୁରା ଅଞ୍ଚଳରେ ବର୍ତ୍ତମାନ ଲୋକେ ସତର୍କ ରହିଛନ୍ତି, ସେନା ସତର୍କ ରହିଛି ଏବଂ ପ୍ରଶାସନ ସତର୍କ ରହିଛି, ପୋଲିସ ସତର୍କ ରହିଛି।
ଆମେ ଯୋଉ ଭିଜୁଆଲ ଟିଭି ସ୍କ୍ରିନରେ ଦେଖାଉଛୁ ଲକ୍ଷ୍ମୀ, ରାସ୍ତାରେ ଲୋକଙ୍କ ପ୍ରବଳ ଭିଡ଼, ଭୟରେ ଲୋକ କଣ କହିବେ ରାସ୍ତାକୁ ଚାଲି ଆସିଛନ୍ତି, ରାସ୍ତାରେ ଗାଡି ମଟର ଅଟକି ରହୁଛି, ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି ଏବଂ ଏ ଭିଜୁଆଲ ଜଣାପଡୁଛି ଯେଉଁଭଳି ଭାବରେ ବିସ୍ଫୋରଣକୁ ନେଇ ଲୋକ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲକ୍ଷ୍ମୀ, ଆପଣ ଏ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ। କିନ୍ତୁ ଲାହୋରରେ ବିସ୍ଫୋରଣର ଖବର ଆସିଛି, କିଏ କରିଛି ବିସ୍ଫୋରଣ, ବିସ୍ଫୋରଣ ପଛରେ କାହାର ହାତ ରହିଛି ଯଦିଓ ଜଣାପଡ଼ିନି, କିନ୍ତୁ ଲୋକେ କେତେ ଭୟଭୀତ ହୋଇ ରାସ୍ତା ଉପରେ କେମିତି ଠିଆ ହୋଇଛନ୍ତି, ଲୋକଙ୍କ ଭିଡ଼ କେମିତି ରହିଛି, ଏ ଭିଜୁଆଲକୁ ଦେଖି ଆପଣ ଅନୁମାନ ମଧ୍ୟ କରୁଥିବେ। ଯେତେବେଳେ ଗୋଟେ ପଟେ ଅପରେସନ ସିନ୍ଦୁର, ଅନ୍ୟପଟେ ବଲୁଚ ଲିବରେସନ ଆର୍ମି ଏବଂ ଅନ୍ୟପଟେ ପାକିସ୍ତାନ ଯେତେବେଳେ ସାରା ବିଶ୍ୱରେ ଏକ ଘରିକିଆ ହୋଇପଡ଼ିଛି, ସେତେବେଳେ ବିସ୍ଫୋରଣ ଲାହୋରରେ ହୋଇଛି, ବ୍ଲାଷ୍ଟ ଗୋଟେ ପରେ ଗୋଟେ ବ୍ଲାଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ରହିଛି ହାମର। ଆପଣଙ୍କୁ କହି ରଖୁଛୁ, ଅପରେସନ ସିନ୍ଦୁର ପରେ ଚର୍ଚ୍ଚାରେ ରହିଛି ହାମର ଏବଂ ବଡ଼ କଥା ହେଉଛି
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ୱାଗତିକା, ଯେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ହାମର, କେଉଁ କେଉଁ ସ୍ଥାନ ଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା ତାହା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଯେଉଁ ସବୁ ସ୍ଥାନ ଗୁଡ଼ିକ ପିଓକେ ଏବଂ ପାକିସ୍ତାନରେ ରହିଥିଲା, ସେହି ସବୁ ଆତଙ୍କୀ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇଥିବା ସୂଚନା ରହୁଛି। ସେହି ସବୁ ଆତଙ୍କୀ ଠିକଣା ଭିତରେ ବାହାବଲପୁର ରହିଥିଲା ଏବଂ ମେହମୁଦ ଜୋୟା ରହିଥିଲା, ବର୍ନାଲ ରହିଥିଲା, ମରକାଜ ଏବଂ କୋତଲି ମଧ୍ୟ ରହିଥିଲା। ଏହିସବୁ ଅଞ୍ଚଳ ଗୁଡ଼ିକରେ, ସିଆଲକୋଟ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ସେନା ପୂର୍ବରୁ ତନଖି କରିଥିଲା ଏବଂ ଟାର୍ଗେଟ ସେଟ୍ କରାଯାଇଥିଲା ଏବଂ ଏ ଟାର୍ଗେଟ ସେଟ୍ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରାଯାଇଥିଲା।
ତ ନିଶ୍ଚିତ ଭାବରେ ଆମେ ଟିଭି ସ୍କ୍ରିନରେ ଯୋଉ ସ୍ଥାନ ଦେଖାଉଛୁ ଦର୍ଶକ ମାନଙ୍କୁ, ଇଏ ହଉଛି ଆପଣ ଦେଖିପାରୁଛନ୍ତି, ଇଏ ହଉଛି ସେଇ ସ୍ଥାନ, ଇଏ ହଉଛି ସେଇ ଆତଙ୍କବାଦୀ ଆଡ୍ଡା, ଯୋଉ ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି ଆମ ଭାରତୀୟ ବୀର ଯବାନ ମାନେ। ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ଏଇ ଯୋଉ ନଅଟି ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦର୍ଶକ ବନ୍ଧୁ ଦେଖାଉଛୁ, ଆପଣ ଭଲ କରି ଦୃଶ୍ୟ ଦେଖନ୍ତୁ। ଏଇ ଯୋଉ ହଳଦିଆ ଚିହ୍ନିତ ସ୍ଥାନ ରହିଛି, ଇଏ ହଉଛି ସେଇ ସ୍ଥାନରେ ଆତଙ୍କବାଦୀ ଆଡ୍ଡା ଚାଲିଥିଲା। ମସଜିଦ ଧର୍ମ ଆଢୁଆଳରେ ଆତଙ୍କବାଦୀଙ୍କ କାରଖାନା ଚାଲିଥିଲା, ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି ଚାଲିଥିଲା। ଯୋଉ ଆତଙ୍କୀ ଆଡ୍ଡାକୁ ଆପଣ ଦେଖନ୍ତୁ, ଲାଡେନଠୁ ନେଇ କସାବ ପର୍ଯ୍ୟନ୍ତ, ହେଡଲିଟ୍ ପର୍ଯ୍ୟନ୍ତ ସେଠି ଟ୍ରେନିଂ।